ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ କଳାପ୍ରେମୀ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ସୁଖ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁଙ୍କ ପାଖରେ ନିବେଦନ, ଆପଣମାନଙ୍କର ପରିବାରର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କ ପାଇଁ ଶୁଭ କାମନା କରି, ମଙ୍ଗଳ କାମନା କରି ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ସମସ୍ତେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଗୀତଟି ଗୋଟିଏ ଓଡ଼ିଶୀ ସଙ୍ଗୀତ, ଗୋଟିଏ ଶାସ୍ତ୍ରୀୟ ରାଗ ଉପରେ ଆଧାରିତ। ରାଗଟିର ନାମ ହେଲା ଭୈରବ। ଭୈରବ ରାଗର ବିଶେଷତ୍ୱ ହେଲା ଏଥିରେ ରେ, ଧା, କୋମଳ ସ୍ୱର ବ୍ୟବହାର ହେଉଛି, ଆଉ ସବୁ ସ୍ୱର ଶୁଦ୍ଧ। ଗୀତଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଗୀତକୁ ଭଲ ଲାଗିଲା, ଯଦି ଆପଣଙ୍କ ମନକୁ ଗଲା, ଯଦି ଆପଣ ମନକୁ ଛୁଇଁଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଇବେ। ଯଦି ସଙ୍ଗୀତ ପରିବେଷଣ ମଧ୍ୟରେ କିଛି ଭୁଲ ଥାଏ, କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା। କର କ୍ଷମା ରେ ରତି ପ୍ରତିମା ତୁ କର କ୍ଷମା, କର କ୍ଷମା ରେ ରତି ପ୍ରତିମା ତୁ କର କ୍ଷମା। ନଥିଲା ମାଜଣା ବୋଲି ମତେ ଜଣା, ବାରି ପାରି ନାହିଁ ରେ ସୁକେଶୀ, ବାରି ପାରି ନାହିଁ ରେ ସୁକେଶୀ, ବାରି ମଧ୍ୟେ ତୁ ଥିଲୁ ନୀଳସୀ, ଚାରି ପାଖେ ଘେରି ଥିଲେ ନୀଳସୀ, ଚାରି ପାଖେ ଘେରି ଥିଲେ ଦାସୀ, ଚାରି ପାଖେ ଘେରି ଥିଲେ ଦାସୀ, ଭାରି ନିତମ୍ବ।